ଆଖି ପିଛୁଳାକେ ପାଉଁଶ ହୋଇଗଲା କଷ୍ଟ ଅର୍ଜିତ ଧାନ। ଅଗ୍ନିକାଣ୍ଡରେ ଜଳିଗଲା 10 ଏକର ବିଲର ଧାନଗଦା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଂଶଡ଼ା ଥାନା ଅଧୀନ ପଞ୍ଚୁଟିକ୍ରି ପଞ୍ଚାୟତ ବାଲିଘାଇ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଭୀମସେନ ସାହୁ ଘରେ ଶୋଇଥିବା ସମୟରେ ବିଲରେ ଥିବା 10 ଏକର ଧାନ ବିଡ଼ାରେ ନିଆଁ ଲାଗିଯାଇଥିଲା। ଏନେଇ ଗ୍ରାମବାସୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଫୋନ୍ ଜରିଆରେ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା ବେଳକୁ ଧାନ ଗଦା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଭାଗ ବଖରା ଆଣିକି ଏମିତି ଚାଷ କରିଥିଲୁ। ରାତିର କ'ଣ କେମିତି ନିଆଁ ଲାଗିଲା ଆମେ ତ ସାର୍ କହିପାରିବୁନି। ଆଉ ଏମିତି ତା'ର ପୋଡ଼ିକି ସବୁ ନଷ୍ଟ ହେଇଯାଇଛି। ଆଉ କିଏ ଲଗେଇଦେଲା ବି ଆମେ ବି ଦେଖିନୁ। ରାତିର ଏମିତି ଲୋକ ଡାକିଲେ, ଡାକିବା ଦୋଷରୁ ଆମେ ସମସ୍ତେ ଡକାଡକି ହେଇକି ସହଯୋଗ କରିକି ପାଣି ଭାରର ହାତର ବୋହିକି ଆଣିବା ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କଲୁ। ଦମକଳ ବାହିନୀ ଯାହା ହଉ ଧାମରାରୁ ଆସିକି ପହଞ୍ଚିବା ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କଲାବେଳକୁ ସେତେବେଳକୁ ଆଉ ଧାନ ବଦାରୀର କିଛି ଅବସ୍ଥା ନାହିଁ, ସବୁ ଧାନ ଆମର ନଷ୍ଟ ହେଇଯାଇଛି।
କ'ଣ କେମିତି ଲାଗିଲା? ରାତି ପ୍ରାୟ 1 ବେଳେ କିଏ ଲଗେଇଛି କି କ'ଣ କେମିତି ଲାଗିଛି ଆମେ ତ ସଠିକ୍ ଜାଣିନୁ, କିନ୍ତୁ ରାତି 1 ଖଣ୍ଡେ ବେଳେ ଲାଗିଛି। ଆମେ ଅଲରେଡ଼ି ବିଲ ମଝିରେ, ଆଉ ଆମେ ଜାଣିପାରିଲୁନି।
ଭୀମସେନ ଜଣେ ଦିନ ମଜୁରିଆ ହୋଇଥିବାରୁ ଧାର କରଜ କରିବା ସହିତ ସେବା ସମବାୟରୁ ଋଣ ଆଣି ଚାଷ କରିଥିଲେ। ହେଲେ କେହି ଦୁର୍ବୃତ୍ତ ଧାନ ଗଦାରେ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ଭୀମସେନ। ଆଉ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଧାନର ମୂଲ୍ୟ ଦେବାକୁ ଦାବି କରିଛନ୍ତି।
କେମିତି ଲାଗିଲା? ଏଠି କିଏ ହୁଏତ କାହାର ଶତ୍ରୁତା ଥାଇପାରେ, କ'ଣ ଥାଇପାରେ। ଏଠି ପାଖାପାଖିର କୌଣସି ପ୍ରକାର ନିଆଁ ନାହିଁ କି ଘର ନାହିଁ କି ଅନ୍ୟାନ୍ୟ କିଛି ନାହିଁ, କରେଣ୍ଟ ବି ନାହିଁ। ତେଣୁ ଇଏ ବ୍ୟକ୍ତିଗତ ଭାବେ ଗୋଟିଏ ରବୀନ୍ଦ୍ର ସାହୁର 2 ବର୍ଷ ତଳେ ସେମିତି 400 ଖଣ୍ଡେ କି ମଧ୍ୟ ପୋଡ଼ି ପାଡ଼ି ଯାଇଥିଲା ଆଉ ନଷ୍ଟଭ୍ରଷ୍ଟ ବି ମଧ୍ୟ କରିଥିଲେ। ପୁଣି ବୋଧେ ସେଇ କିଏ କାହାର ବ୍ୟକ୍ତିଗତ ଶତ୍ରୁତା ବା ଆକ୍ରୋଶ ଭାବେ ଏଟାକୁ ଲଗା ହେଇଛି ବୋଲି ମୁଁ ଅନୁମାନ କରୁଛି।
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।